ତେବେ ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହିତ ସମ୍ପର୍କ ମଧ୍ୟ ବେଶ ନିବିଡ଼ ଥିଲା। ଓଡ଼ିଶାର ଇତିହାସ କଥା କୁହନ୍ତୁ, ସଂସ୍କୃତି ତାଙ୍କୁ ବେଶ ପ୍ରଭାବିତ କରିଥିଲା। ଓଡ଼ିଶାକୁ ପ୍ରଣବଙ୍କର ଭଲ ପାଇବା କେତେ ଥିଲା ତାହା 1999 ମସିହାର ମହାବାତ୍ୟା ସମୟରେ ବେଶ ଜଣାପଡ଼ିଥିଲା। ସେତେବେଳେ ପ୍ରଣବ 3 ଦିନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ରାମନଗରର ତରୁଣକାନ୍ତି ନାମକ ଯୁବକଙ୍କ ମୋଟର ସାଇକେଲରେ ସେ 3 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ମଧ୍ୟ କ୍ଷୟକ୍ଷତି ଦେଖିବା ସହିତ ଲୋକଙ୍କର ସୁଖ ଦୁଃଖ ମଧ୍ୟ ପଚାରି ବୁଝିଥିଲେ। ତେବେ ତରୁଣକାନ୍ତିଙ୍କ ଘରେ ମାଛ ତରକାରୀ ଏବଂ ଭାତ ବି ଖାଇଥିଲେ ପ୍ରଣବ ଦା। 2013 ମସିହାରେ ଯେତେବେଳେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଭାବରେ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ତରୁଣକାନ୍ତି ତାଙ୍କୁ ସାକ୍ଷାତ ବି କରିଥିଲେ। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାକୁ ରାଷ୍ଟ୍ରପତି ଭବନର ସଚିବଙ୍କୁ ମଧ୍ୟ ଇମେଲ୍ କରିଥିଲେ। ତେବେ ତାଙ୍କର ଆଶା ନଥିଲା ଯେ ମହାମହିମ ରାଷ୍ଟ୍ରପତି ତାଙ୍କୁ ସାକ୍ଷାତ ଦେବେ। ତେବେ ହଠାତ୍ ରାଷ୍ଟ୍ରପତି ଭବନରୁ ତାଙ୍କୁ ଫୋନ୍ ଆସିଥିଲା। ଭୁବନେଶ୍ୱର ରାଜଭବନରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ତରୁଣ। ତେବେ ଏ ଗୋଟିଏ କଥାରୁ ଜଣାପଡ଼େ, ଦେଶର ପ୍ରଥମ ନାଗରିକ ହୋଇଥିଲେ ମଧ୍ୟ ପ୍ରଣବ 1999 ମସିହାରେ ଭେଟିଥିବା ଜଣେ ସାଧାରଣ ଯୁବକଙ୍କୁ ଭୁଲି ନଥିଲେ। ପ୍ରଣବ ଓଡ଼ିଶା ଆସିଲେ, ଓଡ଼ିଶାର ଜାତୀୟ ଖାଦ୍ୟ ପଖାଳକୁ ମଧ୍ୟ ବେଶ ଭଲ ବି ପାଉଥିଲେ ଏବଂ ଖାଇଥିଲେ ମଧ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ପ୍ରିୟପ୍ରୀତ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି, ଆମ ପ୍ରତିନିଧି। ପ୍ରିୟ, ନିହାତି ରୂପେ ଯେତେବେଳେ ଆମ ଗହଣରେ ଆଉ ନାହାନ୍ତି ପ୍ରଣବ ମୁଖାର୍ଜୀ ଏବଂ କୁହାଯାଉଛି ଓଡ଼ିଶା ସହିତ ତାଙ୍କର ସମ୍ପର୍କ ବେଶ ନିବିଡ଼ ବି ଥିଲା।
ହଁ, ଦେଖନ୍ତୁ, ଯେତେବେଳେ 1999 ମହାବାତ୍ୟା ତାକୁ ଓଡ଼ିଶାବାସୀ କେବେ ଦେଖିନଥିଲେ, କିନ୍ତୁ ବିଶେଷ ଭାବେ ଯେତେବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ କ୍ଷୟକ୍ଷତି ହୋଇଥିଲା, ଆମେ ସେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଛୁ, ରାମନଗରରେ। ଆଉ ଏ ଘର ଆମେ ଆପଣଙ୍କୁ ଦେଖେଇବୁ। ଏଇ ଘରକୁ ଆସିଥିଲେ ପ୍ରଣବ ମୁଖାର୍ଜୀ, ତତ୍କାଳୀନ ରାଜ୍ୟସଭା ସାଂସଦ। ଏ ଯେଉଁ କାଞ୍ଜିଲାଲ ଭବନ କୁହାଯାଉଛି, ଗୋଟାଏ ସମୟରେ ଗୋଟାଏ ବଖରା, ଗୋଟାଏ ଘର ଥିଲା, ଯେଉଁଠି ଆସିକି ପ୍ରଣବ ଦା ରହିଥିଲେ। ଆଉ ତାପରେ ଏଇ ଯେଉଁ ପୁରା ସ୍ଥାନ, ଏଠି ଚାଳ ଘର ଥିଲା, ଯାହାକି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତେବେ ତାଙ୍କୁ ନିଜ କାୱାସାକି ବାଇକ୍ରେ ବସାଇ ଏଇ ଘରର ପୁଅ ତରୁଣକାନ୍ତି କାଞ୍ଜିଲାଲ ନେଇକି ଯାଇଥିଲେ, ବାତ୍ୟା ଅଞ୍ଚଳ ପରିଦର୍ଶନ କରାଇଥିଲେ। ଶ୍ରୀଯୁକ୍ତ କାଞ୍ଜିଲାଲ, ପ୍ରଥମ କଥା, ଏତେ ବଡ଼ କୁହାଗଲେ ଓଡ଼ିଶା ଲିଙ୍କ ଯେତେବେଳେ ବି ଆସିବ, ଆପଣଙ୍କ ନାଁ ଆସିବ ପ୍ରଣବ ଦାଙ୍କ ସହ। 21 ବର୍ଷ ତଳର ସମ୍ପର୍କ, କାଲି କେତେବେଳେ ଆପଣ ଖବର ପାଇଲେ ତାଙ୍କ ଦେହାନ୍ତର?
ଆଜ୍ଞା, ମୁଁ କାଲି ଯାଉଥିଲି ଗୋଟେ ଘାଇ ଦେଖିବା ପାଇଁ। ବଡ଼ି ପାଣି ଆସିଛି, ଗୋଟେ ଘାଇ ଦେଖିବାକୁ ଯାଉଥିଲି, ବଡ଼ ଘାଇ, ସେଟା ପାଟୁଳିପଙ୍କ, ଖୁର୍ସିଆ ପାଟୁଳିପଙ୍କ। ମୁଁ ଯଦୁପୁର ଗଡ଼ାରେ ଥିଲି। ସେ ଯଦୁପୁର ଗଡ଼ାରେ ମୋତେ ଫୋନ୍ ଆସିଲା ଯେ ସେ ଆଉ ନାହାନ୍ତି ବୋଲି। ତ ସାଙ୍ଗେ ସାଙ୍ଗେ ସେଠି ମୁଁ ତ ଆଉ କ'ଣ କରିବି, ବହୁତ ମାନେ କଷ୍ଟ ଅନୁଭବ ହେଲା, ମାନେ ମୁଁ ନିଜକୁ ନିଜେ ଭାଙ୍ଗି ପଡ଼ିଲି। ତାପରେ ସେଠୁ ମା ବି ଘରୁ ଫୋନ୍ କରିଥିଲେ, ବାବା ଆଉ ପ୍ରଣବ ବାବୁ ଆଉ ନାହାନ୍ତି। ମୁଁ କହିଲି, ମା, ମୁଁ ଶୁଣିଛି, ମୁଁ ଜାଣିଛି, ମୁଁ ଦେଖିଛି, ମୋବାଇଲରେ ବି ଦେଖୁଛି, ଆଉ ସେ ଆଉ ନାହାନ୍ତି। ଆଉ ମୁଁ ନିଜେ ସେତେବେଳେ ମୋର ଆକ୍ଚୁଆଲି ମାନସିକ ଅବସ୍ଥା ବହୁତ ମାନେ ଭାଙ୍ଗି ପଡ଼ିଥିଲା ଆଜ୍ଞା। ମୁଁ ନିଜେ ନିଜେ ବହୁତ ଭାଙ୍ଗି ପଡ଼ିଥିଲି। ମୋ ପରିବାରର ସଦସ୍ୟ ଯେଉଁମାନେ ବି ଥିଲେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏଇ ଅଞ୍ଚଳବାସୀ ବି ଭାଙ୍ଗି ପଡ଼ିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବି ଭାଙ୍ଗି ପଡ଼ିଛନ୍ତି। ତାର କାରଣ ହେଉଛି ମାନେ ସେ ଏଠିକାର ଦେବଦୂତ ହେଇକି ସାର୍ ସେ ଆସିଥିଲେ। ତାର କାରଣ ଯେତେବେଳେ ମହାବାତ୍ୟା, 99 ମହାବାତ୍ୟାରେ ଯେତେବେଳେ ଏଠି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ସେ ଜଣେ ଦେବଦୂତ ହେଇକି ଏଠି ଆସିଥିଲେ ଏବଂ ଏ ଅଞ୍ଚଳବାସୀ, କେନ୍ଦ୍ରାପଡ଼ାବାସୀ ମଧ୍ୟ ତାଙ୍କୁ ଝୁରୁଛନ୍ତି। ସାରା ବିଶ୍ୱ ତ ସାରା ଭାରତବର୍ଷ ବି ତାଙ୍କୁ ଝୁରୁଛନ୍ତି।
ଆପଣ ଜାଣିଥିଲେ 1999ରେ ସେ ଆପଣଙ୍କ କାୱାସାକି ବାଇକ୍ ପଛରେ ବସିବେ ବୋଲି? ଆଗରୁ ପ୍ଲାନ୍ ଥିଲା ନା ସେ ନିଜେ ଆସି ବସିଲେ?
ନାଇଁ, ଆଗରୁ କୌଣସି ପ୍ଲାନ୍ ନଥିଲା। ମୁଁ ତ ସ୍କୁଲ ଲାଇଫ୍ରେ ତାଙ୍କ ନାଁ ଶୁଣିଥିଲି, କଲେଜ ଲାଇଫ୍ରେ ତାଙ୍କ ନାଁ ଶୁଣିଲି, କିନ୍ତୁ ଯେତେବେଳେ ମହାବାତ୍ୟାର ପରେ ପରେ ନଭେମ୍ବର ସେକେଣ୍ଡ ୱିକ୍ରେ ସେ ଯେତେବେଳେ ଆସିଥିଲେ, ତା ପୂର୍ବରୁ ତ ଆସିଥିଲେ ଆମର ଶ୍ରୀମତୀ ସୋନିଆ ଗାନ୍ଧୀ, ଗୁଲାମ ନବୀ ଆଜାଦ, ଅମ୍ବିକା ସୋନି ଆଉ ମାଧବରାव ସିନ୍ଧିଆ, ତାଙ୍କ ସହିତ ଆମ ପ୍ରଣବ ବାବୁ ବି ଆସିଥିଲେ। ପରେ ପରେ ସୋନିଆ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ସେ ପୁଣି ଥରେ ଆସିଥିଲେ ଏ ଅଞ୍ଚଳକୁ। ଯେଉଁଦିନ ଆସିଲେ, ଯେତେବେଳେ ଆମେ ଖବର ଶୁଣିଲୁ ବା ଆମ ଏ ଅଞ୍ଚଳବାସୀ ଖବର ଶୁଣିଲେ, ଆମେ ଉତ୍କଣ୍ଠାର ସହିତ ଅନେଇକି ରହିଥିଲୁ କେତେବେଳେ ସେ ପ୍ରଣବ ବାବୁକୁ ଆମେ ଦର୍ଶନ କରିବୁ ବା ଆସିବେ। ସେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳର ମିନିଷ୍ଟର ଥିଲେ ଆମର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ଏବଂ ଭି.କେ. ହରିପ୍ରସାଦ ମହୋଦୟ, ସେ ବି ତାଙ୍କ ସହିତ ଆସିଥିଲେ। ଏଇ ବଜାରରେ ଆମର ସହିତ ଫାଷ୍ଟ ଦେଖା ହେଲା। ମୁଁ
ହଠାତ୍ ଆପଣ ବାଇକ୍ରେ କେମିତି ସେ ବସିଲେ?
ବସିଲେ। ସେ ଆସିବା ପରେ ଯେତେବେଳେ ତାଙ୍କୁ ଆମେ ଘେରି ମାନେ ଦେଖିଲୁ, ଘେରିଗଲୁ ବା ତାଙ୍କ ସହିତ ବାର୍ତ୍ତାଳାପ ଚାଲୁଥିଲା ଭିତରେ ସେ କହିଥିଲେ, ମୋତେ ଗୋଟେ ବାଇକ୍ରେ ନେଇଯାଇପାରିବ? ମୁଁ ଟିକେ ବୁଲିବି, ଦେଖିବି, ଏଇ ଅଞ୍ଚଳ ଦେଖିବି, କେତେ କ୍ଷୟକ୍ଷତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ କହିଥିଲି, ସାର୍, ମୁଁ ନେଇଯିବି ଆପଣଙ୍କୁ ଗାଡ଼ିରେ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିଥିଲି ଏବଂ ତାଙ୍କୁ ଗାଡ଼ିରେ ବସେଇ ମୁଁ ଏଇ ଅଞ୍ଚଳ ବୁଲେଇଥିଲି ଆଜ୍ଞା।
ଆପଣ ବି ବେଙ୍ଗଲୀ, ସିଏ ବି ବେଙ୍ଗଲୀ। ସେ ଯେଉଁ ଗାଡ଼ିରେ ବସିବା ଭିତରେ କ'ଣ ବାର୍ତ୍ତାଳାପ କରିଥିଲେ ଆପଣ?
ଆଜ୍ଞା, ସେ ବେଙ୍ଗଲୀ, ମୁଁ ବେଙ୍ଗଲୀ, ମୁଁ ବ୍ରାହ୍ମଣ, ସେ ବି ବ୍ରାହ୍ମଣ।
ତ ଗାଡ଼ିରେ ବସିବା ଭିତରେ ସେ ଅଞ୍ଚଳ ସବୁ ଦେଖୁଥିଲେ। ଯେଉଁଠି ବି ଯାହାର ଘର ଭାଙ୍ଗି ଯାଇଛି ବା କ'ଣ, ସେ ସାଙ୍ଗେ ସାଙ୍ଗେ ମୋତେ କହୁଥିଲେ, ଟିକେ ଗାଡ଼ି ରଖ। ତାଙ୍କ ଘରକୁ ଯାଉଥିଲେ, ତାଙ୍କ ଘରେ ଯାଇ ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ। ଯେଉଁଠି ଆବଶ୍ୟକ ପଡ଼ୁଥିଲା ସେ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଏବଂ ଏ ଅଞ୍ଚଳ କଥା ସେ ପଚାରିଥିଲେ, କେବେ ଅଞ୍ଚଳ ଗଢ଼ି ଉଠିଥିଲା, କେବେ କେତେ ଲୋକ ଏଠି ଆସିଥିଲେ, କେବେ ଆସିଥିଲେ, ସବୁ କଥା ଗାଡ଼ିରେ ବସି ବସି ପଚାରି ବୁଝୁଥିଲେ। ତା ଭିତରେ ଭିତରେ ପୁଣି ତାଙ୍କର ଲକ୍ଷ୍ୟ ଥିଲା କେଉଁ ଘରଟା ବେଶୀ ବିଧ୍ୱସ୍ତ ହେଇଛି, କେଉଁଠି କ'ଣ ଅଛି, ସାଙ୍ଗେ ସାଙ୍ଗେ ମୋର ଗାଡ଼ି ରଖିଦେଉଥିଲେ ଏବଂ ତାଙ୍କ ଘରକୁ ଯାଉଥିଲେ।
ତାପରେ 99 ପରେ 2020 ଯାଏଁ ତାଙ୍କ ପରିବାର ସାଙ୍ଗରେ ଆପଣ କେବେ ଭେଟିଛନ୍ତି? ସିଏ ନିଜ ଆଡ଼ୁ ଆପଣଙ୍କୁ କେବେ କଲ୍ କରନ୍ତି?
ଦେଖନ୍ତୁ, ଏଇଟା ହେଉଛି ମୋର ପରମ ଭାଗ୍ୟ। ସେ ଯେତେବେଳେ 99 ମସିହା ଗଲା ପରେ ମୋତେ ନମ୍ବର ଦେଇଥିଲେ ସତ, କିନ୍ତୁ ମୁଁ ବୋଧେ ମାନେ ସଙ୍କୋଚ ବୋଧ କଲି କି ଡରିଲି, ମୁଁ ତାଙ୍କୁ କଣ୍ଟାକ୍ଟ କରିପାରିଲି ନାହିଁ। କିନ୍ତୁ 2013 ମସିହା 23 ତାରିଖ ଦିନ, ଏପ୍ରିଲ 23 ତାରିଖ ଦିନ ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ ତାଙ୍କ ଅଫିସରୁ। ମୁଁ ଅବଶ୍ୟ ଫୋନ୍ଟା ଉଠେଇ ନଥିଲି, ଗୋଟେ କେମିତି ନମ୍ବର ଆସିଲା, ମୁଁ ଉଠେଇ ନଥିଲି। ପରବର୍ତ୍ତୀ ସମୟରେ 10 ମିନିଟ୍ 15 ମିନିଟ୍ ଛାଡ଼ିକି ପୁଣି ଥରେ ଫୋନ୍ ଆସିଲା। ମୁଁ ଫୋନ୍ ଉଠିଲା ପରେ ସେଠୁ ସେ କହିଥିଲେ ଯେ ମୁଁ ରାଷ୍ଟ୍ରପତି ଭବନରୁ କହୁଛି, ଆପଣଙ୍କ କଥା ମୁଁ ରାଷ୍ଟ୍ରପତିଙ୍କ ଠାରୁ ସବୁ ଶୁଣିଛି, ତେଣୁ ରାଷ୍ଟ୍ରପତି ମହୋଦୟ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି, ଆପଣ 25 ଏପ୍ରିଲ 10ଟା 15 ମିନିଟ୍ରେ ରାଜଭବନରେ ଦେଖା କରିବେ ଓଡ଼ିଶା। ଆଜ୍ଞା, ସେତେବେଳେ ମୁଁ ନିଜେ କଳ୍ପନା ବି କରିପାରିନଥିଲି ମୋ ଜୀବନରେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଆସିବ, ମୁଁ କେବେ ଭାବି ପାରିନଥିଲି। ମୁଁ ମୋ ବାପା ମାଆଙ୍କୁ, ପରିବାର ସମସ୍ତଙ୍କୁ କହିଲି, ସମସ୍ତେ ଖୁସିରେ ଆନନ୍ଦିତ ହେଇଗଲେ। ଆଉ ତାପରେ ପରେ ମୁଁ ତାଙ୍କ ପାଖକୁ ଗଲି। ସେଇଦିନ ଠାରୁ ଆହୁରି ସମ୍ପର୍କ ନିବିଡ଼ ହେଲା ଏବଂ ଯିବା ଆସିବା ସବୁକିଛି ଚାଲୁ ରହିଲା ଆଜ୍ଞା।
ଶେଷ ଦର୍ଶନ କରିପାରିଲେନି ତାଙ୍କର, ଶେଷକୃତ୍ୟ ଆଜି ହେବ, ମନରେ ଅଫସୋସ ଅଛି ଦେଖିପାରିଲେନି ବୋଲି, ନା ଯିବେ ତାଙ୍କ ପରିବାରକୁ ଭେଟିବାକୁ?
ଆଜ୍ଞା, ମୁଁ ଚାହୁଁଥିଲି ଭେଟିବାକୁ, କିନ୍ତୁ ଏଇ କରୋନା ପାଇଁ ମୋତେ ବାଧକ କରିଦେଲା। କରୋନା ହିଁ ମୋତେ ତାଙ୍କୁ ଶେଷ ଦର୍ଶନ କରେଇ ଦେଇପାରିଲା ନାହିଁ। ଯଦି ମୁଁ ସୁଯୋଗ ମିଳେ ତ ନିଶ୍ଚିତ ଭାବରେ ଯିବି ଆଜ୍ଞା।
କେବେ ଯିବେ, କେବେ ଯିବେ ବୋଲି ଭାବିଛନ୍ତି?
ଆଜି ତ ତାଙ୍କର ଶେଷକୃତ୍ୟ ହେଉଛି, ହୁଏତ ଆଜି ଯିବା ସମ୍ଭବ ହେଇପାରୁନାହିଁ। ତାଙ୍କର କ୍ରିୟାକର୍ମ ଯେତେବେଳେ ହେବ, ମୁଁ ଭାବୁଛି ଯଦି ହେବ ସେତେବେଳେ ଟିକେ ତାଙ୍କ ସେଇଠି ଯାଇକି ମୁଁ ପହଞ୍ଚି ପାରିବି ଏବଂ ତାଙ୍କର ସେଇ ଯେଉଁ ଶ୍ରାଦ୍ଧ କର୍ମରେ ମୁଁ ଯାଇ ଯୋଗ ଦେଇପାରିବି। ଏଇଟା ମୋର ଜୀବନର ଗୋଟେ ଆଶା।
କେବେ ଏତିକି ବର୍ଷ ଭିତରେ ଆପଣଙ୍କର କେତେବେଳେ ସ୍ଥିତି ଖରାପ ଥିଲା, କ'ଣ ପଚାରିଛନ୍ତି, କ'ଣ ଦରକାର କାଞ୍ଜିଲାଲ ତମେ କୁହ, କେବେ ପଚାରିଛନ୍ତି?
ହଁ, କିନ୍ତୁ ମୁଁ କେବେ ତାଙ୍କୁ କିଛି ମାଗି ନାହିଁ। ମୋତେ ସେ ପଚାରିଛନ୍ତି। ମୁଁ ଯେତେବେଳେ ବି ସାକ୍ଷାତ ହୁଏ ସେତେବେଳେ ମୋ ପରିବାର, ମୋ ଝିଅଟି ଦେଖିନଥିଲେ ସେ, ମୋ ପୁଅଟିକି ସେ କାଖେଇଥିଲେ। କିନ୍ତୁ ସେ ଯେତେବେଳେ ବି ଦେଖା ହୁଏ ପରିବାର କଥା ପଚାରନ୍ତି, ସବୁ କଥା ପଚାରନ୍ତି। ତାପରେ ମୋତେ କହିଥିଲେ କ'ଣ ଦରକାର, କିନ୍ତୁ ମୁଁ ନିଜେ କେବେ ବି ମୁଁ କହିନାହିଁ, ମୁଁ ତାଙ୍କୁ କିଛି ମାଗିବି ନାହିଁ ଆଜି ପର୍ଯ୍ୟନ୍ତ।
କିଛି ଗୋଟେ ଜିନିଷ ଆପଣଙ୍କୁ ଦେଇଥିବେ ଯେଉଁଟା ଆପଣ ରଖିଛନ୍ତି?
ମୋତେ ତାଙ୍କର ଭଲ ପାଇବା ଦେଇଛନ୍ତି, ବାସ୍ ଏତିକି ମୁଁ ଜାଣିଛି। ତାଙ୍କର ଭଲ ପାଇବା ମୁଁ ପାଇଛି, ଆଉ ମୋ ଜୀବନରେ କିଛି ଦରକାର ନାହିଁ।
ଧନ୍ୟବାଦ ତରୁଣ କାନ୍ତି ବାବୁ। ଭଲ ପାଇବା ଦେଇଛନ୍ତି ପ୍ରଣବ ଦା। ଯେମିତି ହେଲେ ବି ତରୁଣକାନ୍ତି ଯିବେ, ତାଙ୍କ ସେ ଯେଉଁ କ୍ରିୟାକର୍ମ ହୁଏ ସେଥିରେ ଯୋଗ ଦେବେ। ଅଫସୋସ ରହିଯାଇଛି ମନରେ, କରୋନା ଯୋଗୁଁ ଦେଖା କରିପାରିଲେ ନାହିଁ, କିନ୍ତୁ ଏବେ ବି ତାଙ୍କ ମନରେ ଏବେ ବି ରହିଯାଇଛି ଯେ ଯେଉଁ ସମ୍ପର୍କ 21 ବର୍ଷର ସେ ଗଢ଼ିଥିଲେ
ଆମେ କହିପାରିବା କି ଏମିତି ହିଁ ଥିଲେ ଆମ ଦେଶର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଅନେକ ଅନେକ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି।